ଚୌଦ୍ୱାର ଏଆର୍ସିରେ ଅଗ୍ନିକାଣ୍ଡ। କ୍ୟାମ୍ପସର ଦକ୍ଷିଣ ପଟେ ନିଆଁ ଲାଗିଛି। ନିଆଁକୁ ଲିଭିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଛି। ଗତ 27 ତାରିଖରେ ଏଆର୍ସି କ୍ୟାମ୍ପସର ଦକ୍ଷିଣ ପଟେ ନିଆଁ ଲାଗିଥିଲା ଏବଂ ଏବେ ମଧ୍ୟ ନିଆଁ ଲାଗିଛି। ନିଆଁକୁ ଲିଭିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛନ୍ତି। এই ଚିତ୍ର ଆମେ ଦେଖାଉଛୁ ଯେ ଏଆର୍ସିର ଦକ୍ଷିଣ ପଟେ କିଭଳି ଭାବରେ ନିଆଁ ଲାଗିଛି। ନିଆଁର ବଳୟ ଏବଂ ଧୂଆଁର ଯେଉଁ ବଳୟ, ଆକୁ ମଧ୍ୟ ଆପଣ ଦେଖନ୍ତୁ କେମିତି ଆକାଶକୁ ଛୁଉଁଛି ଏ ଧୂଆଁର ବଳୟ। ଏ ନିଆଁର ଶିଖା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଏ ଚିତ୍ର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଚୌଦ୍ୱାର ଏଆର୍ସିରେ ପୁଣି ଅଗ୍ନିକାଣ୍ଡ ଘଟିଛି। ଗତ 27 ତାରିଖରେ ମଧ୍ୟ ଏଆର୍ସି କ୍ୟାମ୍ପସର ଦକ୍ଷିଣ ପଟେ ନିଆଁ ଲାଗିଥିଲା ଏବଂ ପୁଣି ମଧ୍ୟ ବର୍ତ୍ତମାନ ସମୟରେ ନିଆଁ ଲାଗିଛି। ପରିସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛନ୍ତି ଘଟଣାସ୍ଥଳରେ। କିନ୍ତୁ ଧୂଆଁର ଆସ୍ତରଣ ବଳୟକୁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ। ପ୍ରକାଶ ବରାଳ, ଚୌଦ୍ୱାର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଧିକ ଚିତ୍ର କ'ଣ? ଦୁଇଟି ଦମକଳ ଗାଡ଼ି ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କ'ଣ ଅଧିକ ଅପଡେଟ୍?
ହଁ ସାର୍, ଦୁଇଟି ଦମକଳ ବାହିନୀ ଆମର ଇଏ ଚୌଦ୍ୱାର ଦମକଳ କେନ୍ଦ୍ରରୁ ଆସିକି ପହଞ୍ଚିଛନ୍ତି ସାର୍। ଆକ୍ଚୁଆଲି 2ଟା ବେଳୁ, 2ଟା 2:30 ବେଳୁ ବୋଧହୁଏ ସେ ନିଆଁ ଲାଗିଛି। 3ଟା ବେଳକୁ ଆମେ ସାର୍ ଦେଖିଲୁ ଆକାଶଟା ପୁରାପୁରି ମେଘାଚ୍ଛନ୍ନ ଭଳିଆ ହେଇଗଲା। ଧୂଆଁ ଏକଦମ ଚାରିଆଡ଼େ ବ୍ୟାପିଗଲା। ଆମର ଦକ୍ଷିଣ ପଟେ ଯୋଉ ଗୌଡ଼ ସାହି ଅଛି, ଆମର ଏଆରସି କ୍ୟାମ୍ପସକୁ ଲାଗି ଯୋଉ ଗୌଡ଼ ସାହି ଅଛି, ସେ ଗୌଡ଼ ସାହିର ସାର୍ ପ୍ରତ୍ୟେକଟି ଘରକୁ ପ୍ରାୟ ସେଇ ନିଆଁରୁ ଧୂଆଁ ସହିତ ତାଙ୍କର କିଛି ଗୁଣ୍ଡ, କୋଇଲା ଗୁଣ୍ଡ, ପତ୍ର ଗୁଣ୍ଡ, ପୋଡ଼ା ଜଳା ଗୁଣ୍ଡ ଆସି ତାଙ୍କ ଉପରେ ପଡ଼ିଲା। ତାପରେ ଆମେ ଯାଇକି ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଦୁଇଟି ଦମକଳ ବାହିନୀ ଆଗେ ଯାଇଛନ୍ତି ଭିତରକୁ। ଏବେ ବୋଧହୁଏ ଟିକେ ଟିକେ ନିଆଁ କମି ଆସିଲାଣି, ଧୂଆଁ ଟିକେ ଟିକେ କମି ଆସିଲାଣି। ଏହା ହେଲା ବର୍ତ୍ତମାନ ପରିସ୍ଥିତି।
କିନ୍ତୁ ପ୍ରକାଶ, ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ବୋଲି କୁହାଯାଇ ପାରିବ କି ନା ଖାଲି ଯାହା ଧୂଆଁ ଉଠୁଛି ପାଣି ପଡ଼ିଲା ପରେ, ନା ନିଆଁ ଆହୁରି କିଛି କିଛି ଜାଗାରେ ଅଛି? କେତେ ପରିମିତ ଅଞ୍ଚଳରେ ନିଆଁ ଲାଗିଛି ବୋଲି କୁହାଯାଇ ପାରିବ?
ସାର୍, ଇଏ ପାଖାପାଖି 1 କିଲୋମିଟର ଅଞ୍ଚଳ ସାର୍। ଯୋଉ ନିଆଁ ଲାଗିଥିଲା ଆଗରୁ, ଆମର ଇଏ 27 ତାରିଖରେ ଯୋଉ ନିଆଁଟା ଲାଗିଥିଲା ସାର୍, ଇଏ ବୋଧ ହୁଏ ସେଇ ନିଆଁରୁ କିଛି ନିଆଁ ବଞ୍ଚି ଯାଇଥିଲା। ଯୋଉ ନିଆଁ କି ଟିକେ ପବନ ପାଇଲା ପରେ ସେ ନିଆଁ ପୁଣି ଥରେ ହୁତୁ ହୁତୁ ହେଇକିନା ଜଳି ଉଠିଛି।
କିନ୍ତୁ ପ୍ରକାଶ, 27 ତାରିଖରୁ ନିଆଁ ଏପର୍ଯ୍ୟନ୍ତ ଅଛି, ଜଳୁଛି, ଆମେ ତାକୁ ଲିଭେଇ ପାରିନାହାନ୍ତି। ସେ ନିଆଁ ପୁଣି କୁହୁଳୁଥିଲା, ପୁଣି ଥରେ ଜଳିଲା, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ପ୍ରକାଶ?
ସାର୍, କହିହଉନି ସାର୍। ଆକ୍ଚୁଆଲି ସେ ନିଆଁଟା ଆକ୍ଚୁଆଲି ଯୋଉ ଇଏ 27 ତାରିଖରେ ଯୋଉ ଲାଗିଥିଲା ନିଆଁଟା, ଏଇଟା ସେଇ ନିଆଁରୁ ଉଠିଛି କିମ୍ବା ଆଉ କେହି ଲଗେଇଛି କିମ୍ବା ସେମାନେ ଜାଣିକି ଲଗେଇଛନ୍ତି, ସେମିତି କିଛି ସୂଚନା ଆମ ପାଖରେ ପହଞ୍ଚି ପାରୁନି। ତେଣୁ ଆମେ ବର୍ତ୍ତମାନ ଭାବିବାକୁ ହବ ଯେ ଯୋଉ ନିଆଁ ଲାଗିଥିଲା 27 ତାରିଖରେ, ସେଇ ନିଆଁ ବୋଧ ହୁଏ ଥିଲା, ସେଇ ନିଆଁ କୁହୁଳି କୁହୁଳି ଉଠିଛି। କାରଣ ଯୋଉ ଜାଗାରୁ ଧୂଆଁ ଉଠିଥିଲା, ଯୋଉ ଜାଗାରୁ ନିଆଁ ଲାଗିଥିଲା, ଆଉ ସେଇ ଜାଗାରୁ ହିଁ ଉଠୁଛି। ତାର ପାଖାପାଖି 1 କିଲୋମିଟର ଏରିଆରେ ପାଖାପାଖି ଲାଗିଛି ନିଆଁ। ତେଣୁ ଆମେ ଭାବୁଛୁ ଯେ ସେଇ ଯୋଉ ନିଆଁ ଥିଲା, ସେଇ ନିଆଁ ବଞ୍ଚିକି ଥିଲା, ବୋଧ ହାୱା ପାଇଁ ସେଇ ନିଆଁ ପୁଣି ତ ଜଳି ଉଠୁଛି।
ଠିକ୍ ଅଛି ପ୍ରକାଶ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ବରାଳ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ପାଖାପାଖି ନିଆଁ ଆୟତ୍ତ ହୋଇସାରିଲାଣି। ଏ ସମ୍ପର୍କରେ ଦୁଇଟି ଦମକଳ ଗାଡ଼ି ମଧ୍ୟ ନିୟୋଜିତ ଅଛନ୍ତି।